ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବାକୁ 13 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଗଲା ସଫେଇ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ 15 ସେପ୍ଟେମ୍ବର 2023ରୁ ଅକ୍ଟୋବର 2023 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା ଭାରତ ସରକାରଙ୍କ ମିଶନ ଚାଲିଛି। ଏହି ମହତ ଉଦ୍ଦେଶ୍ୟରେ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତେଲୁଗୁ ସାହି ଓ ହାଟପଦା ସାହି, ଶାଳବାଗାନ ସାହିର ସ୍ୱାମୀ ବିବେକାନନ୍ଦ ମଞ୍ଚର 13 ଗୋଟି ମହିଳା ସ୍ୱୟଂ ସହାୟକ ଗ୍ରୁପ୍ ମିଶି ସଫେଇ କରିଛନ୍ତି। ଏ ଅବସରରେ ସମସ୍ତ ଗ୍ରୁପର ସଦସ୍ୟମାନେ ହାତରେ ଗୋଟିଏ ଝାଡ଼ୁ ନେଇ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କୃଷ୍ଣ ମନ୍ଦିର ସମ୍ମୁଖରୁ ଆରମ୍ଭ କରି କାଲିମେଳା ଶିବ ମନ୍ଦିର ଓ ମାଉସୀମା ମନ୍ଦିର, କାଲିମେଳା ସଦରର ହୋଣ୍ଡା ସୋରୁମ୍ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଝାଡ଼ୁ ମାରି ସମସ୍ତ ଅଳିଆ ଆବର୍ଜନା ସଫା କରିଥିଲେ। ଏହାଦ୍ୱାରା ନିଜର ତଥା ପାଖ ପଡ଼ିଶା ପରିବେଶ ସଫାସୁତୁରା ରଖିବା ଓ ସମାଜକୁ ସ୍ୱଚ୍ଛତାର ବିଷୟରେ ସଚେତନତା କରାଇବା ଏହାର ଉଦ୍ଦେଶ୍ୟ ରହିଥିଲା। ବର୍ତ୍ତମାନ ବର୍ଷା ଋତୁରେ ଅଞ୍ଚଳର ଚାରିଆଡ଼େ ନାଳ, ରାସ୍ତା ପାର୍ଶ୍ୱରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିବା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ହଇଜା ଭଳି ରୋଗ ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ ପରିବେଶ ସ୍ୱଚ୍ଛ, ନିର୍ମଳ, ପରିଷ୍କାର ପରିଚ୍ଛନ୍ନତା ରଖିବା, ରୋଗମୁକ୍ତ କରିବା ଭଳି ସ୍ୱଚ୍ଛତାର ବାର୍ତ୍ତା ଦେଇ ସଚେତନତା କରିବା ହେଲା ଏହି ମିଶନର ଲକ୍ଷ୍ୟ।
ସରକାର ଯେଉଁ ଆନ୍ଦୋଳନ ଗୋଟେ ଇଏ କରିଥିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ କହିକି ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଯାଏଁ, ସେଇଟା ଆଜି ଆମେ ମା ମାନେ ସମସ୍ତେ ମିଶିକି ଗ୍ରୁପ୍ ତରଫରୁ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ। ଏବଂ ଆମର ଅନୁରୋଧ ଯେ ଆମେ ଯେମିତି ମା ମାନେ ଏକ ସଙ୍ଗ ହେଇକି ସଫେଇ ଅଭିଯାନ ଯେଉଁ ଆରମ୍ଭ କରିଛୁ, ସେମିତି ସମସ୍ତେ ଆମ ସହିତ ଏକତ୍ରିତ ହେଇକି ସଫେଇ କାମଟା କଲେ ଆମକୁ ଖୁସି ଲାଗନ୍ତା।
ଆମର ପଞ୍ଚାୟତରେ 167 SHG ଅଛି, 16ଟା CLF ଅଛି। 16ଟା CLFରେ ଆଜି ସ୍ୱାମୀ ବିବେକାନନ୍ଦ CLFର SHG ମାଆମାନଙ୍କୁ ନେଇ ସ୍ୱଚ୍ଛତା ଉପରେ କାମ ଚାଲୁଛି।
ଆଜିର ଏହି କାର୍ଯ୍ୟକ୍ରମକୁ MBK Rinku ମଣ୍ଡଳ, CRP Shiva ମଣ୍ଡଳ, ବିବେକାନନ୍ଦ ମଞ୍ଚର ସଭାପତି ସ୍ୱପ୍ନା ଚୌଧୁରୀ ଓ ସମ୍ପାଦିକା ଏମ୍ ପରମେଶ୍ୱରୀ ପ୍ରମୁଖଙ୍କ ନେତୃତ୍ୱରେ ବିବେକାନନ୍ଦ ମଞ୍ଚର ଶିରିଡ଼ି ସାଇ ଗ୍ରୁପ୍, ମା ଗାୟତ୍ରୀ ଗ୍ରୁପ୍, ପଦ୍ମାବତୀ ଗ୍ରୁପ୍, ମା ଜାନକୀ ଗ୍ରୁପ୍ ଭଳି ପ୍ରମୁଖ 13 ଗୋଟି ଗ୍ରୁପ୍ର ସଦସ୍ୟା ମାଆମାନେ ମିଶି ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନ୍ୟ ଅଞ୍ଚଳରେ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଗ୍ରୁପ୍ର ସଦସ୍ୟମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।